Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ, ମୋ ପରିବାର ବହୁତ ଭଲରେ ଅଛୁ। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ସକାଳର ସମୟ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଭ୍ୟୁଟିକୁ ମୁଁ ରେକର୍ଡ଼ କରି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖିପାରୁଥିବେ ଆମ ଘରେ ବହୁତ ସାରା କଦଳୀ ଗଛ, ପିମ୍ପା ଗଛ। ମୁଁ ଏଇସବୁର ସର୍ଟ ହିଁ ନେଉଥିଲି, କାରଣ ମୋତେ ସକାଳୁ ସକାଳୁ ନା ୟାଙ୍କର ଭାଇବ୍ସ ବହୁତ ହି ଭଲ ଲାଗେ ଆଉ ଦେଖିବା ପାଇଁ ଏତେ ମଧୁର ଆଉ ମନୋରମ ହେଇଥାଏ ନା, କହିଲେ ନ ସରେ। ତ ସକାଳୁ ସକାଳୁ ଏଇଠି ଆଉ ମୁଁ, ମୋ ପରିବାର ସମସ୍ତେ ମିଶିକି କଥାବାର୍ତ୍ତା ହେଉଥିଲୁ ଆଉ ସକାଳର ବ୍ରେକଫାଷ୍ଟ ପାଇଁ ବି ମଧ୍ୟ ପ୍ରିପାରେସନ୍ ଚାଲିଥିଲା। ତ ଏଇଠି ଆମେ ସମସ୍ତେ ମିଶିକି ଶାଗ କାଟି ନେଉଛୁ, ଅଟା ଗୋଳେଇବା, ବାକି ସବୁ କାମ ଆମେ ଏଇଠି କରିନେଉଛୁ। ବସି ବସି ସମସ୍ତେ କଥା ହେଉଛନ୍ତି ଆଉ କଥା ଭିତରେ ହିଁ ସବୁ କାମ ହେଇଯାଉଛି। ତ ଚାଲନ୍ତୁ ଦେଖିନେବା। ଏଇଠି ପ୍ରିନ୍ସି କିଛି ମାର୍କେଟରୁ ବାଲୁନ୍ ସବୁ ନେଇ ଆସିଥିଲା, ତ ଏଇଠି ତା ବାପାକୁ ଦେଇଦେଉଛି ଆଉ ସବୁ ଫୁଲେଇବା ପାଇଁ କହୁଛି। ସକାଳୁ ସକାଳୁ ଉଠିକି ସେ ବଦମାସି ଷ୍ଟାର୍ଟ କରିସାରିଲାଣି। ତାର ଜିଦ୍ଦି ଆଗରେ ସମସ୍ତେ ହାର ମାନି ଯାଇଥାଏ। ତ ଏଇଠି ତା ବାପା ସକାଳୁ ସକାଳୁ ଉଠି ଆସି ତା ପାଇଁ ବେଲୁନ୍ ଫୁଲେଇବା ପାଇଁ ଲାଗିଛନ୍ତି। ଦେଶୀ ଯୁଗାଡ଼ରେ ସାଇକେଲରେ ପମ୍ପ ବାଡ଼ିକୁ ନେଇ ଏସବୁ କରୁଛନ୍ତି ଆଉ ବେଲୁନ୍ ଫୁଲେଇକି ତାକୁ ଖେଳାଉଛନ୍ତି। ସେ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ତାର ବେଲୁନ୍ସ ବହୁତ ପସନ୍ଦ ଆଉ ତା ବାପାଠୁ ସବୁ ବେଲୁନ୍ସ ଏମିତି ଫୁଲେଇ ନେଉଛି ଆଉ ବହୁତ ମଜା ମଧ୍ୟ କରୁଛି ସକାଳୁ ସକାଳୁ ଉଠି। ଆଜି ଯେହେତୁ ତାର ସ୍କୁଲ ଛୁଟି ଥିଲା ଆଉ ତା ବାପା ବି ଆଜି ଘରେ ଥିଲେ, ସେଥିପାଇଁ ଏସବୁ କାମ ତା ବାପାଙ୍କୁ ହିଁ କରାଉଛି। ଆଉ ତା ବାପା ବି ଏଠି ଖୁସି ଖୁସିରେ ତାଙ୍କ ସହିତ ବେଲୁନ୍ସ ଫୁଲେଇକି ତା ସହିତ ଖେଳୁଛି। ଆଉ ଏଠି ସମସ୍ତେ ତାକୁ ଦେଖିକି ବହୁତ ହସୁଥିଲେ, କାରଣ ସେ ଜିଦ୍ଦି କରୁଛି ବେଲୁନ୍ସ ପାଇଁ। ଏଇଠି ତାଙ୍କ ବାପା ତାଙ୍କ ପାଇଁ ବେଲୁନ୍ସରେ ତାସ ତିଆରି କରୁଥିଲେ ତାଙ୍କ ମୁଣ୍ଡରେ ଦେବା ପାଇଁ। ଆଜିର ମୁଖ୍ୟ ସମାଚାର ହେଉଛି, ଆମ ଘରେ ଟାଙ୍କିରେ ପାଣି ସରିଯାଇଛି, ସିଙ୍କରେ ପାଣି ଆସୁନି। ଏଇଠି ବାସନ ସବୁ କାଲି ରାତିକାଠୁ ପଡ଼ି ରହିଛି, କିଛି ବି କାମ ହେଇନି, ସବୁ କାମ ଏମିତି ଅଧୁରା ପଡ଼ି ରହିଛି। ଏଇଠି ଦେଖିପାରୁଥିବେ ସବୁ ବାସନ ଏମିତି ପଡ଼ିଛି ଅସନା ହେଇକି, କାରଣ ପାଣି ହିଁ ନାହିଁ। ପାଣି ନଥିଲେ ତ ପୁରା ସବୁ ଅନ୍ଧାର, ଆଉ କିଛି ବି ଧୋଇ ହେଉନି। କିଛି ସମୟ ୱେଟ୍ କଲା ପରେ ପାଣି ଆସିଲା। ପାଣିରୁ ସବୁ କାମ ସାରିକି ମୁଁ ଏଇଠି ଦ୍ୱିପହରକା ଆଉ ସକାଳକା ଖାଇବା ରେଡ଼ି କରିନେଉଛି। ତ ସକାଳକା ମୁଁ ରେଡ଼ି କରିନେଇଛି ଆଉ ଏଇଟା ଦ୍ୱିପହରକ ପାଇଁ ହେଉଛି। ଦ୍ୱିପହର ପାଇଁ ମାଛ ଝୋଳ ମୁଁ ବନେଇବି। ଏଇଠି ମାଛ ଫ୍ରାଏ କରିନେଇଛି ଆଉ ବାକି ମୁଣ୍ଡ ଗୁଡ଼ା ସବୁ ଭଜା ହେଉଛି। ତାପରେ ମୁଁ ଏଇଠି ମାଛ ଝୋଳ ପାଇଁ ଅଦା ରସୁଣର ପେଷ୍ଟ, କଟା ପିଆଜ, କଟା ବିଲାତି ଆଉ କିଛି ଧଣିଆ ପତ୍ର କାଟି ନେଇଛି ଛୋଟ ଛୋଟ କରିକି। Hi YouTube family, welcome back to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ମୁଁ ରେଡ଼ି ହେଇସାରିଛି। ରେଡ଼ି ଏଇଥିପାଇଁ କାରଣ ଗୋଟେ ଇନଭିଟେସନ୍ ଅଛି ଆଉ ଆମେ, ମୁଁ, ପ୍ରିନ୍ସି ଆଉ ପ୍ରିନ୍ସି ବାବା ଦୁଇ ତିନି ଜଣ ଯାଉଛୁ। ତ ଚାଲନ୍ତୁ, ସେଇ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି ଆଗକୁ। ତ ଚାଲନ୍ତୁ, ପ୍ରିନ୍ସି ବି ଏଇଠି ରେଡ଼ି ହେଇସାରିଛି। କୁଆଡ଼େ ଯିବା? ଖାଇତେ, ଖାଇବା ପାଇଁ। ଆଚ୍ଛା, ପ୍ରିନ୍ସି ଭାଷାରେ ଖାଇବା ପାଇଁ ଯାଉଛୁ, କିନ୍ତୁ ଆମ ଭାଷାରେ ଇନଭିଟେସନ୍ ପାଇଁ ଯାଉଛୁ। ହଁ।
ନା, ବାବା ଖାଇବା ପାଇଁ ଯାଇଛି, ଆମେ ଦି ଜଣ
ବୁଲିବା ପାଇଁ।
ହଁ। ନା, ବାବା ବୁଲିବା ଯାଇଛି, ବାବା ମୁଁ ବୁଲିବା ପାଇଁ ଯାଉଛି, ତୁମେ ଖାଲି ଖାଇତେ।
ଇସ୍, ବେଜିତି। ହଁ, ଠିକ୍ ଅଛି, ମୁଁ ଖାଇବା ପାଇଁ ଯାଉଛି, ତୁମେ ବୁଲତେ ଯାଉଛ, ହଁ କି ନା? ତାପରେ ମୁଁ ଦ୍ୱିପହରର ରୋଷେଇଟାକୁ ବନ୍ଦ କରି ଦିଦିଙ୍କୁ ଦେଇଦେଇ ଏଇଠି ମୁଁ ରେଡ଼ି ହେଇ ଆସିଲିଣି, କାରଣ ବହୁତ ଲେଟ୍ ବି ହେଇସାରିଥିଲା। ମୁଁ ଆଗରୁ ବି ଜାଣିଥିଲି ମୋ ଇନଭିଟେସନ୍ ଅଛି ବୋଲି।
ତ ମୁଁ ଘର ପାଇଁ ବି କିଛି ଖାଇବା ପ୍ରିପାରେସନ୍ କରିଦେଉଥିଲି। ତାପରେ ଅଧାରୁ ମୁଁ ଦିଦିକୁ ଦେଇକି ପଳେଇ ଆସିଲି ରେଡ଼ି ହେବା ପାଇଁ। ଆଉ ରେଡ଼ି ହେଇକି ମୁଁ ଏଇଠି ବାହାରି ଆସିଲିଣି ଯିବା ପାଇଁ ବି। ଲେଟ୍ ବି ହେଲାଣି, ଟାଇମ୍ ହେଇଯାଇଛି, 1 1:30 ପାଖାପାଖି ହେଇ ଆସିଲାଣି। ତ ଏଇଠି ମୁଁ, ପ୍ରିନ୍ସି ଆଉ ଆମ ବାବୁ ଯାଉଛନ୍ତି, ତିନି ଜଣ ଆମେ ଯାଉଛୁ। ତ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ସମସ୍ତେ, ଇଏ ମୋ ଫ୍ରେଣ୍ଡ, ଏ ଜଣେ ମୋ ଫ୍ରେଣ୍ଡ ଅଛନ୍ତି, ଏଇଠି ଦେଖା ହେଇଥିଲେ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସେମାନେ ସଜେଇଛନ୍ତି। ଆଉ ଏଇଠି ସବୁ ଗେଷ୍ଟ ମାନେ ବି ଆସିଥିଲେ। ଏଇଠି ଦେଖିପାରୁଥିବେ, ଏଇ ପୁଚକୁ ବାବାର ମୁଣ୍ଡନରେ ଆମେ ଆସିଥିଲେ। ଆଙ୍କରି ଆଜି ଚୁଟି ପକା ଥିଲା, ତ ଏଇଠି ଆମେ ସେଇଥିପାଇଁ ଆସିଥିଲୁ। ଦେଖିପାରୁଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ତ ସେଇଠୁ ମୁଁ ଏବେ ଘରକୁ କେବେଠୁ ଆସି ସାରିଥିଲି, କିନ୍ତୁ ମୋ ମୋବାଇଲରେ ଚାର୍ଜ ନଥିଲା, ତେଣୁ ଆଉ କିଛି ମୁଁ ସୁଟ୍ କରିପାରିଲିନି। ମୋ ମୋବାଇଲ ଡେଡ଼୍ ହେଇସାରିଥିଲା। ତ ଏଇଠି ଦେଖିପାରୁଥିବେ, ମୁଁ ଆସିକି ସନ୍ଧ୍ୟା ଦେଇ ନେଉଛି। ରାତିରେ ବାବୁ କିଛି ଫାଷ୍ଟଫୁଡ଼୍ ନେଇ ଆସିଥିଲେ ରାତିକା ଖାଇବା ପାଇଁ। ତ ଏଇଠି ସେ ନିଜେ ହିଁ ରେଡ଼ି କରୁଛନ୍ତି ସମସ୍ତଙ୍କ ପାଇଁ ଖାଇବା, ନିଜେ ହିଁ ବାଢ଼ୁଛନ୍ତି ଯାହା ସେ ନେଇକି ଆସିଥିଲେ ମାର୍କେଟରୁ। ତ ଏଇଠି ସେ ନେଇଯାଉଛନ୍ତି ବାବା ମାଆଙ୍କୁ ଦେବା ପାଇଁ, କାରଣ ସେ ଯାହା ବି କିଛି ଆଣନ୍ତି ନା, ଫାଷ୍ଟ ବାବା ମାଆଙ୍କୁ ହିଁ ଦେଇଥାନ୍ତି। ବାବାଙ୍କୁ ଖାଇବା ଦେଇସାରିଲା ପରେ ସେ ମାଆଙ୍କୁ ବି ଉଠେଇକି ଖୁଆଉଛନ୍ତି, କାରଣ ମା ଉଠିବା ପାଇଁ ଚାହୁଁନଥିଲେ, କାରଣ ତାଙ୍କ ଦେହ ଭଲ ନଥିଲା। ତ ସେ ଉଠିକି ଖାଇବା ପାଇଁ ଆଦୌ ଚାହୁଁନଥିଲେ, କିନ୍ତୁ ତାଙ୍କୁ ଜବରଦସ୍ତି ତାଙ୍କୁ ଦିଆଯାଇଛି ଖାଇବା ପାଇଁ। ତ ଏଇଠି ବାବା ବି ଖାଉଛନ୍ତି ଆଉ ମା ବି ଖାଉଛନ୍ତି। ଆଉ ମୁଁ ଏଇଠି ଅଳ୍ପ କିଛି କେକ୍ ଖାଇ ନେଉଛି, କାରଣ କେକ୍ ବି ଆଣିଥିଲେ ଅଳ୍ପ କିଛି। ତ ଏଇଠି ମୁଁ ଟିକେ କେକ୍ ଖାଇ ନେଉଛି। ରାତିରେ ବେଶୀ କିଛି ଖାଇବା ପାଇଁ ଭଲ ଲାଗେନି, ତ ଅଳ୍ପ ଟିକେ ମୁଁ କେକ୍ ହିଁ ଖାଇଦେଉଛି। ଏଇଠି ମା ଆଉ ଆମ ବାପା ସେ ଦୁଇ ଜଣ ଖାଉଛନ୍ତି। ବାବା, କିଏ ଖାଉଛ?
ମାଂସ।
Chilli.
Chilli.
Chowmein.
Chowmein.
Cake.
Cake.
ଅନାଅ ଟିକେ। ତ କିଏ ଦେଇନି ବାବୁ? ହେଁ, ତତେ କିଏ ଦେଇନି? ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିନିଅନ୍ତୁ।